ଦେଖୁଥିବେ ଗତ ଥର
ଏ କଣ ବଡ ଭାଉଜ,
ମୁଁ ବି ଜାଣିପାରୁନି କଣ ହେଇଛି।
ତଳେ ମୂଷା ମାଟି ଦେଇ ଉପରେ ଧଳା ଭାତ ଖେତଟା ଦେଇ ପାଉଁଶ ପକାଇ ଦେଇଛନ୍ତି।
ମତେ କିଛି ମୁଁ ବୁଝିପାରୁନି, ଏବେ ଯାଏଁ ବୁଝିପାରୁନି। କଣ ବୁଝିପାରୁନି। ମୋ ଭାଇ ଆ କରି
ମୁଁ କିପରି ଖାଇବି? ଯେଉଁ ତପୋଇକୁ ସୁବର୍ଣ୍ଣ ଥାଳିରେ ଭାତ ରୁଚୁ ନଥିଲା, ସେ ଆଜି ମୂଷା ବାଟି ପାଉଁଶ ମିଶା ଭାତ ଖାଇବ କିପରି? ଯେଉଁ ତପୋଇ ଦିନେ ପିଲାର କଣ୍ଢେଇ ନେଇ ଖେଳୁଥିଲା, ସେ ଆଜି ବଣରେ ଛେଳି ଜଗୁଛି। ହେ ମନ୍ଦ ବିଧାତା, ହେ ଅଭାଗିନୀ କପାଳରେ ଆଉ କେତେ ଦିନ ଦୁଃଖ ଲେଖା ଅଛି?
ପକେଇ ପକେଇଲୁ ପକେଇ ପାରୁନି ହେଲେ ବି ଜାଣିନି।
ଆହା ମନ୍ଦ ବିଧି ଦେଲୁ ରେ, କେଡ଼େ ହୀନ ଜନମ। ଅଲିଅଳି ହୋଇଥିଲି ମୁଁ, ଆଜି ନ ମିଳେ ଅନ୍ନ।
ଏଡିଟ୍ ହଉଛ କିରେ? ଏଡିଟ୍ ହଉଛି, ଏଡିଟ୍। ପଇସା ହବନି ପଇସା
ଭାଉଜଙ୍କ ଅତ୍ୟାଚାରରେ ହାରିବି ମୁଁ ଜୀବନ। ସାତ ଭାଇ ଗଲେ ବୋଇତେ, ନାହିଁ ତାଙ୍କ ସନ୍ଧାନ। ଭାଉଜଙ୍କ ଅତ୍ୟାଚାରରେ ହାରିବି ମୁଁ ଜୀବନ। ତାତିରେ ଦେହ ମୋର ଖଇ ଫୁଟୁଛି। ଏ ଭୋକ ଜାଳା ଆଉ ସହି ହେଉନାହିଁ।
ଲାଲ ହେଇଗଲା।
ଆহ, ମୋର ମୁଣ୍ଡ କଣ ହେଇଯାଉଛି। ଆଃ।
ଗନ୍ଧର୍ବ ସହିତ ରତି କରିବାରୁ ଦେବରାଜ ଇନ୍ଦ୍ରଙ୍କ ଅଭିଶାପରୁ ତୋ ବୋଇ ରୂପରେ ଜନ୍ମଗ୍ରହଣ କରିଛ ଏ ମର୍ତ୍ତ୍ୟମଣ୍ଡଳରେ। ପାଇଲୁ ଅନେକ ଯନ୍ତ୍ରଣା, ଆଉ ଅଳ୍ପ ଦିନେ ଦୁଃଖ ତୋର ହୋଇଯିବ ଦୂର। ଅନ୍ତେ ଯାଇ ବସିବୁ ସ୍ୱର୍ଗପୁର ମଧ୍ୟେ। ଦେଖି ଦୁଃଖ ତୋର ଛାତି ଫାଟି ଯାଏ ମୋର। ଦେଖି ଦୁଃଖ ତୋର ଛାତି ଫାଟି ଯାଏ ମୋର। ଆଶୀର୍ବାଦ କଲି ଭାଇ, ଆଶୀର୍ବାଦ କଲି ଭାଇ, ଆସିବେ ତୋର। ଅଳ୍ପ ଦିନେ ଦୁଃଖ ତୋର ହେବ ଦୂର। ଭାଇମାନେ ଆସି ତତେ କରିବେ କୋଳ। ଅଳ୍ପ ଦିନେ ଦୁଃଖ ତୋର ହେବ ଦୂର। ଭାଇମାନେ ଆସି ତତେ କରିବେ କୋଳ। ଉପାସନା ଦେଖି ତୋର ହୃଦ ମୋର, ପ୍ରସନ୍ନ ହେଲି ମୁଁ, ଦୁଃଖ ହେଲା ତୋ ଦୂର। ଉପାସନା ଦେଖି ତୋର ହୃଦ ମୋର, ପ୍ରସନ୍ନ ହେଲି ମୁଁ, ଦୁଃଖ ହେଲା ତୋ ଦୂର। ଆଶୀର୍ବାଦ କଲି ଭାଇ, ଆଶୀର୍ବାଦ କଲି ଭାଇ, ଆସିବେ ତୋର। ଉଠ, ଉଠ ତୋ ବୋଇ, ତୋ ପରି ଯିଏ କରିବ ମୋର ଉପାସନା, ଦୁଃଖ ତାର ହୋଇଯିବ ଦୂର। ଅନ୍ତେ ଯାଇ ବସିବ ସ୍ୱର୍ଗପୁର ମଧ୍ୟେ। ମା, ଏ କଣ ସ୍ୱପ୍ନ ଦେଖିଲି?
ପାଇବ ଏ ରାତ୍ର। ଖବରକୁ ପଠାଇ ଖବର ଦେବା ବାସଭବନକୁ, ବନ୍ଦାପନା କରିଯିବା ବାସଭବନକୁ।
ହଁ ଭାଇ, ତୁମେ ଠିକ କହିଛ। ଏଇ ବର୍ଷା ଛାଡ଼ିଲା ପରେ ମୁଁ ଡଙ୍ଗରକୁ ପଠାଇଦେବି।
ଇଏ କଣ? ଏଇ ପାଖ ଜଙ୍ଗଲରୁ କେଉଁ ନାରୀର କ୍ରନ୍ଦନ ସ୍ୱନ ଶୁଭୁଛି।
ଆଦେଶ ଦିଅନ୍ତୁ ଭାଇ, ଯାଇ ଦେଖିବି ସେ କିଏ। ଦେବୀ କି ମାନବୀ କାନ୍ଦୁଛି ଆତୁରେ, ଜଣାଇବି ତୁମର ଅଗ୍ରତେ।
ଯାଅ, ଶୀଘ୍ର ସନ୍ଧାନ କର। ଏହାର କ୍ରନ୍ଦନ ଶୁଣି ହୃଦୟ ମୋ ହୁଏ ବିଚଳିତ। କାହିଁକି କେଜାଣି ଅଜଣା ଭୟରେ ଛାତି ମୋର ହୁଏ କମ୍ପିତ। ଆପେ ଆପେ ନୟନରୁ ଝରିଯାଏ ଲୁହ।
ଆଦେଶ ଦିଅନ୍ତୁ ଭାଇ।
ଭାଇମାନେ, ବୋଇତ ଭିତରକୁ ଚାଲ।
ଚାଲ ଭାଇ।